ଯେବେ ବି ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲରେ ଇରେଗୁଲାରିଟି ଦେଖାଦିଏ, ସେତେବେଳେ ସେମାନେ ବିଭିନ୍ନ ସାରା ଟେନସନ ନିଅନ୍ତି ଏବଂ ଏନ୍ଜାଇଟିର ଶିକାର ହୁଅନ୍ତି। ଏନ୍ଜାଇଟି ଏହାଛଡ଼ା ସେମାନେ ସବୁବେଳେ ଡିପ୍ରେସ୍ଡ ହୋଇ ରୁହନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ପିରିୟଡ୍ସ କାହିଁକି ଇରେଗୁଲାର ହୁଏ ତାହା ବିଷୟରେ ଜାଣିବା ଏବଂ କିଭଳି ଭାବେ ହୋମିଓପାଥିକ ବେସ୍ଡ ଟ୍ରିଟମେଣ୍ଟ ୟୁଜ୍ କରି ଆପଣ ଏହାକୁ କମ୍ପ୍ଲିଟଲି କ୍ୟୁର କରିପାରିବେ ତା ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲରେ। ଯଦି ଆପଣମାନେ କେହି ବି ନ୍ୟୁ ଦେଖୁଛନ୍ତି ମୋର ଭିଡ଼ିଓକୁ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ ସେୟାର କରନ୍ତୁ, ଆଉ ଯଦି କୌଣସି ଡିଜିଜ୍ ବିଷୟରେ ଜାଣିବାର ଅଛି ତାହେଲେ କମେଣ୍ଟ କରି ମୋତେ ନିଶ୍ଚିତ ରୂପେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ଆମର ରେଗୁଲାର ପିରିୟଡ଼ ବା ରେଗୁଲାର ମେନ୍ଷ୍ଟ୍ରୁଆଲ ସାଇକେଲ କାହାକୁ କୁହାଯାଏ। ଯଦି ଆପଣଙ୍କର ପିରିୟଡ଼ ବିଫୋର 21 ଡେଜ୍ରେ ହେଉଛି ଏବଂ ଆପଣଙ୍କର ପିରିୟଡ଼ ଯଦି ଆଫ୍ଟର 35 ଡେଜ୍ର ହେଉଛି, ଦେନ୍ ଆକୁ ଆମେ ଇରେଗୁଲାର ପିରିୟଡ଼ ବୋଲି କହିଥାଉ। ଯେଉଁ ଝିଅମାନଙ୍କର 21 ଡେଜ୍ଠୁ ଆରମ୍ଭ କରି 35 ଡେଜ୍ ଭିତରେ ପ୍ରତି ମାସରେ ପିରିୟଡ଼ ହେଉଛି, ତାହାକୁ ଆମେ ରେଗୁଲାର ପିରିୟଡ଼ ବୋଲି କହିଥାଉ। ଯେଉଁ ଝିଅମାନେ ପ୍ୟୁବର୍ଟି ଏଜ୍ ରହିଛନ୍ତି, ଇନିସିଆଲ ସେମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ଆରମ୍ଭ ହେଇଛି, ଏବଂ ଯେଉଁ ସ୍ତ୍ରୀ ଲୋକମାନଙ୍କର ମେନୋପୋଜ ଏଜ୍ରେ ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ପିରିୟଡ଼ ଷ୍ଟପ୍ ହେବା ପାଇଁ ଯାଉଛି, ସେମିତିକା ଏଜ୍ ଗ୍ରୁପରେ ଏଇ ଇରେଗୁଲାର ପିରିୟଡ଼ ବହୁତ କମନଲି ଦେଖାଯାଏ। ବିଭିନ୍ନ ସାରା ଫ୍ୟାକ୍ଟର ରହିଛି ଯେଉଁମାନେ କି ମେନ୍ଷ୍ଟ୍ରୁଆଲ ସାଇକେଲ ଉପରେ ଇମ୍ପାକ୍ଟ କରିଥାନ୍ତି। ଯେତେବେଳେ ବି ବଡିରେ ଆମର ଏଇସବୁ ଫ୍ୟାକ୍ଟର ଇମ୍ପାକ୍ଟ କରିଥାନ୍ତି, ସେତେବେଳେ ଆମର ମେନ୍ଷ୍ଟ୍ରୁଆଲ ସାଇକେଲ ପ୍ରତି ମାସରେ ରେଗୁଲାର ହୁଏ ନାହିଁ। ବଡିରେ ମେଜର ରିଜନ ରହୁଛି ହରମୋନାଲ ଇମ୍ବାଲାନ୍ସ। ଯେତେବେଳେ ବି ଆମ ବଡିର ଦୁଇଟି ହରମୋନ ଇଷ୍ଟ୍ରୋଜେନ ଏବଂ ପ୍ରୋଜେଷ୍ଟିରନ୍, ଏଇ ଦୁଇଟି ହରମୋନ ପର୍ଟିକୁଲାରଲି ରେସ୍ପନ୍ସିବଲ ଥାନ୍ତି ଆମର ମେନ୍ଷ୍ଟ୍ରୁଆଲ ସାଇକେଲକୁ ରେଗୁଲାର କରିବା ପାଇଁ। ବଡିରେ ଯେତେବେଳେ ଏଇ ଦୁଇ ହରମୋନ ଭିତରେ ଇମ୍ବାଲାନ୍ସ ହୁଏ, ସେତେବେଳେ ଆମର ପିରିୟଡ଼ ବା ମେନ୍ଷ୍ଟ୍ରୁଆଲ ସାଇକେଲ ରେଗୁଲାରଲି ହୁଏ ନାହିଁ। ଏହାଛଡ଼ା ଅନ୍ୟାନ୍ୟ କେତେ ଗୁଡ଼ିଏ ମେଡିକାଲ କଣ୍ଡିସନ ରହିଛି, ଯେମିତିକି ଆପଣ ଯଦି ଥାଇରଏଡରେ ସଫର କରୁଛନ୍ତି, ଥାଇରଏଡ ଏଇଦର ଆପଣ ହାଇପୋଥାଇରଏଡରେ ସଫର କରନ୍ତୁ କିମ୍ବା ହାଇପର ଥାଇରଏଡରେ ସଫର କରନ୍ତୁ, ଏଇ ଥାଇରଏଡରେ ଯଦି ସଫର କରୁଛନ୍ତି ତାହେଲେ ଆପଣଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ରେଗୁଲାରଲି ହୁଏ ନାହିଁ। ଠିକ୍ ସେଇଭଳି ଅନ୍ୟ ଗୋଟିଏ ହରମୋନାଲ ମେଡିସିନାଲ କଣ୍ଡିସନ ରହିଛି, ତାହା ହେଉଛି PCOS ବା PCOD। ଯଦି ଆପଣଙ୍କର PCOS ବା PCOD ରେ ସଫର କରୁଛନ୍ତି, ସେମିତିକା କଣ୍ଡିସନରେ ବି ଆପଣଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ରେଗୁଲାରଲି ହୁଏ ନାହିଁ। ଗୋଟିଏ କଣ୍ଡିସନ ରହିଛି, ଯଦି ଯେଉଁ ସ୍ତ୍ରୀ ଲୋକମାନଙ୍କର ୟୁଟ୍ରସରେ ଫାଇବ୍ରଏଡ ରହିଛି, ଯାହାକି ଆମର ନନ୍ କ୍ୟାନ୍ସରିୟସ୍ ଗ୍ରୋଥ ହେଇଥାଏ, ସେମିତିକା କଣ୍ଡିସନରେ ବି ଆପଣଙ୍କର ବହୁତ ଏକ୍ସେସିଭ ବ୍ଲିଡିଂ ହେଇଥାଏ କିମ୍ବା ଆପଣଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ଇରେଗୁଲାର ହେଇଥାଏ। ଏଣ୍ଡୋମେଟ୍ରିଓସିସ୍, ଯେଉଁଥିରେ ଆମର ୟୁଟ୍ରାଇନ୍ ଟିସ୍ୟୁ ଗୁଡ଼ିକ ୟୁଟ୍ରସ୍ ଭିତରେ ଗ୍ରୋ ନ କରି ସେମାନେ ଆଉଟ୍ ଅଫ୍ the ୟୁଟ୍ରସ୍ ଲାଇନିଂରେ ଗ୍ରୋ କରିବା ଆରମ୍ଭ କରିଥାନ୍ତି, ଯାହାଫଳରେ କି ଆପଣଙ୍କର ପିରିୟଡ୍ସରେ ଇରେଗୁଲାରିଟି ଦେଖାଦିଏ। ଯେଉଁ ସ୍ତ୍ରୀ ଲୋକମାନେ ପେଲଭିକ୍ ଇନଫ୍ଲାମେଟରୀ ଡିଜିଜ୍ରେ ସଫର କରନ୍ତି, ଅର୍ଥାତ୍ ସେମାନଙ୍କର ରିପ୍ରଡକ୍ଟିଭ ଅର୍ଗାନ୍ସ ଯେମିତି ଆମର ଭାଜାଇନା, ସର୍ଭିକ୍ସ କିମ୍ବା ୟୁଟ୍ରସ୍, ଏଇସବୁରେ ଯଦି କୌଣସି ସିଭିୟର ଇନଫେକ୍ସନ ରହୁଛି, ସେମିତିକା କଣ୍ଡିସନରେ ବି ବେଳେବେଳେ ଆମର ମେନ୍ଷ୍ଟ୍ରୁଆଲ ସାଇକେଲ ରେଗୁଲାର ହୁଏ ନାହିଁ। ଇରେଗୁଲାର ପିରିୟଡ଼ ପାଇଁ ଆଉ ଗୋଟିଏ ମେଜର କଜ୍ ରହିଛି ଆମ ଲାଇଫଷ୍ଟାଇଲ। ଯଦି ଆପଣମାନେ ଏକ୍ସେସିଭ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଏହା ବଡିରେ ହରମୋନାଲ ଇମ୍ବାଲାନ୍ସ କରିଥାଏ, ଯାହାଫଳରେ କି ଆପଣଙ୍କର ଇରେଗୁଲାର ପିରିୟଡ଼ ହେଇଥାଏ। ଏହାଛଡ଼ା ଯେଉଁ ସ୍ତ୍ରୀ ଲୋକମାନେ ବା ଝିଅମାନେ ସେମାନଙ୍କର ୱେଟ୍କୁ ବହୁତ ଫାଷ୍ଟ ଫାଷ୍ଟ ବଢ଼େଇବାକୁ ଚେଷ୍ଟା କରନ୍ତି, କିମ୍ବା ସେମାନଙ୍କର ଯଦି ୱେଟ୍ ବହୁତ ଅଧିକ ଅଛି, ସେମାନେ ଫାଷ୍ଟ ଫାଷ୍ଟ ତାକୁ କମେଇବାରେ ଲାଗନ୍ତି, ଏମିତିକା କଣ୍ଡିସନରେ ବି ଆପଣଙ୍କର ପିରିୟଡ଼ରେ ଇରେଗୁଲାରିଟି ଦେଖାଦେଇଥାଏ। ଯେଉଁ ସ୍ତ୍ରୀ ଲୋକମାନେ ବ୍ରେଷ୍ଟ ଫିଡିଂ ଟାଇମ୍ ପିରିୟଡ଼ରେ ରହିଛନ୍ତି କିମ୍ବା ପ୍ରେଗନେନ୍ସି ଇମିଡିଏଟ୍ ଆଫ୍ଟର ଡେଲିଭରି, ଆଉ ଯେଉଁ ଝିଅମାନେ ପ୍ୟୁବର୍ଟି ଏଜ୍ରେ ରହିଛନ୍ତି, ଆଉ ଯେଉଁ ସ୍ତ୍ରୀ ଲୋକମାନେ ସେଇ ମେନୋପୋଜାଲ ପିରିୟଡ଼ରେ ରହିଛନ୍ତି, ଏମିତିକା କଣ୍ଡିସନରେ ବି ଇରେଗୁଲାର ପିରିୟଡ଼୍ସ ହେଇଥାଏ। ମାନେ ବା ଯେଉଁ ଝିଅମାନେ ଯଦି କିଛି ସାଇକାଟ୍ରିକ୍ ଡ୍ରଗ୍ ନେଉଛନ୍ତି, ଯେମିତିକି ଆଣ୍ଟି ଡିପ୍ରେସେଣ୍ଟ ମେଡିସିନ କିମ୍ବା ଆଣ୍ଟି ସାଇକାଟ୍ରିକ୍ ମେଡିସିନ ନେଉଛନ୍ତି, ସେଇମାନଙ୍କ କ୍ଷେତ୍ରରେ ବି ଏଇ ଇରେଗୁଲାରିଟି ଅଫ୍ ପିରିୟଡ଼ ଦେଖାଦେଇଥାଏ। ଏଇସବୁ ବିଭିନ୍ନ କାରଣରୁ ଆପଣଙ୍କର ପିରିୟଡ଼ ରେଗୁଲାର ହୁଏ ନାହିଁ ଆଉ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ଦେଖାଦିଏ। ତ ଚାଲନ୍ତୁ ଏବେ ଜାଣିବା ସେଇ କେତେ ଗୁଡ଼ିଏ ହୋମିଓପାଥିକ ବେଷ୍ଟ ମେଡିସିନ ବିଷୟରେ, ଯେଉଁଗୁଡ଼ାକ କି ଆପଣଙ୍କୁ ରେଗୁଲାର ପିରିୟଡ଼ ଆଣିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଚାଲନ୍ତୁ ସେଇ ବିଷୟରେ ଜାଣିବା। ହୋମିଓପାଥିକର ଫର୍ଷ୍ଟ ବେଷ୍ଟ ରେମେଡି ରହିଛି ପଲସେଟିଲା। ଯେଉଁ ଝିଅମାନେ ବା ସ୍ତ୍ରୀ ଲୋକମାନେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ସେମାନେ ବହୁତ ଇମୋସନାଲ ଇନ୍ ନେଚର, ଯେକୌଣସି କଥାକୁ କହି କହି ସେମାନେ କାନ୍ଦି ପକାନ୍ତି, ସେମାନଙ୍କର କମ୍ପ୍ଲେନ୍ ବା ସିମ୍ପଟମ୍ସକୁ ସେମାନେ କାନ୍ଦି କାନ୍ଦି ଏକ୍ସପ୍ରେସ୍ କରନ୍ତି ଏବଂ ସେମାନଙ୍କର ପିରିୟଡ଼ର ବ୍ଲିଡ଼ିଂ ଯଦି ସ୍କାଣ୍ଟି ରହୁଛି କିମ୍ବା ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ଏମିତି ଅଲ୍ଟରନେଟିଭ୍ ଯଦି ରହିଛି ଆଉ ସେମାନଙ୍କର ପିରିୟଡ଼ ବହୁତ ଡିଲେ ହେଉଛି, more than 40, more than 45 ଡେଜ୍ରେ ଆସୁଛି, ସେମିତିକା କଣ୍ଡିସନରେ ଆପଣ ପଲସେଟିଲା 200 ଦେଇପାରିବେ। ପ୍ରତିଦିନ ସକାଳେ ଖାଲି ପେଟରେ ଯଦି ପଲସେଟିଲା 200 1 ୱିକ୍ ପର୍ଯ୍ୟନ୍ତ ନେଉଛନ୍ତି, ତାହେଲେ ଆପଣଙ୍କର ପିରିୟଡ଼ କମ୍ପ୍ଲିଟଲି ରେଗୁଲାର ହେଇଯାଇଥାଏ। ଦେଖିବାକୁ ବହୁତ ପତଳା ଥାନ୍ତି, ଯଦି ସେମାନଙ୍କର ୟୁଟ୍ରସରେ ୟୁଟ୍ରାଇନ୍ ଫାଇବ୍ରଏଡ୍ ବା ସିଷ୍ଟ ରହିଛି ବା ସେମାନେ ପିସିଓଡିରେ ସଫର କରୁଛନ୍ତି, ଏମିତିକା କଣ୍ଡିସନରେ ଯଦି ଝିଅ ହଉ କିମ୍ବା ସ୍ତ୍ରୀ ଲୋକଟି ଦେଖିବାକୁ ବହୁତ ପତଳା ରହିଛି, ତାହେଲେ ସେମିତିକା କଣ୍ଡିସନରେ ଆପଣ ସେପିଆ ନେଇପାରିବେ। ସେଇ ଝିଅମାନଙ୍କର ଏକ୍ସେସିଭ ବା ସ୍କାଣ୍ଟି ବ୍ଲିଡ଼ିଂ ହୋଇଥାଏ ଏବଂ ବ୍ଲିଡ଼ିଂର କଲର ପୁରା ବ୍ରାଇଟ୍ ରେଡ୍ କଲର ଥାଏ ଆଉ ଏହା ଏଇଦର ଆପଣଙ୍କର ଅଲ୍ଟରନେଟିଭ ହୁଏ, ଏଇଦର ଯଦି ଏହା ବହୁତ କମ୍ ପିରିୟଡ଼ରେ ଆସେ କିମ୍ବା ଏହା ଡିଲେ ପିରିୟଡ଼ ହେଇଥାଏ। ଏମିତିକା କଣ୍ଡିସନରେ ଆପଣ ସେପିଆ 30 ନେଇପାରିବେ। ପ୍ରତିଦିନ ସକାଳେ ଖାଲି ପେଟରେ 1 ୱିକ୍ ପର୍ଯ୍ୟନ୍ତ ନିଅନ୍ତୁ, ଦେଖିବେ ଆପଣଙ୍କର ପିରିୟଡ଼ କମ୍ପ୍ଲିଟଲି ରେଗୁଲାର ହେଇଯିବ। ବା ସ୍ତ୍ରୀ ଲୋକମାନେ ଫେୟାର, ଫେଟି, ଫ୍ଲାବି, ଅର୍ଥାତ୍ ଯେଉଁମାନେ ଦେଖିବା ପାଇଁ ହ୍ୱାଇଟ୍ କଲର ଏବଂ ସେମାନେ ଟିକେ ହେଲ୍ଦି ଥାନ୍ତି, ସେମିତିକା କଣ୍ଡିସନରେ ଆପଣ କାଲକେରିଆ କାର୍ବ ନେଇପାରିବେ। ଏଇମାନଙ୍କର ଯେତେବେଳେ ସେମାନେ ଚଲା ବୁଲା ଏସବୁ କରନ୍ତି, ସେମାନଙ୍କର ପିରିୟଡ଼ରେ ବ୍ଲିଡ଼ିଂ ହୁଏ, ଯେମିତି ଶୁଅନ୍ତି ସେମାନଙ୍କର ବ୍ଲିଡ଼ିଂ କମ୍ପ୍ଲିଟଲି ଷ୍ଟପ୍ ହେଇଯାଏ। ଏମିତିକା କଣ୍ଡିସନରେ ଆପଣ କାଲକେରିଆ କାର୍ବ 200 ପୋଟେନ୍ସିରେ ନେଇପାରିବେ। ଏହାକୁ ପ୍ରତିଦିନ ସକାଳେ ଖାଲି ପେଟରେ ନିଅନ୍ତୁ, ତା ଦ୍ୱାରା ଆପଣଙ୍କର ପିରିୟଡ଼ କମ୍ପ୍ଲିଟଲି ରେଗୁଲାର ହେଇଯାଇଥାଏ। ଯେଉଁମାନଙ୍କର ପିରିୟଡ଼ ଇରେଗୁଲାର ରହୁଛି ଏବଂ ସେମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ବହୁତ ପେନଫୁଲ ରହିଥାଏ, ସିଭିୟର ଯଦି ସେମାନଙ୍କ ପେଟରେ ଯନ୍ତ୍ରଣା ହେଇଥାଏ ଏବଂ ପିରିୟଡ଼ ଏଇଦର ଫାଷ୍ଟ ଫାଷ୍ଟ ସେମାନଙ୍କ ଆସେ କିମ୍ବା ସେମାନଙ୍କର ପିରିୟଡ଼ ବହୁତ ଡିଲେ ହୁଏ ଏବଂ ଏହା ସହିତ ସେମାନଙ୍କର ଯଦି ମସଲ କ୍ରାମ୍ପ ହୁଏ, ସେମାନେ ଆଦୌ ଉଠି ପାରନ୍ତି ନାହିଁ, ସେମିତିକା କଣ୍ଡିସନରେ ଆପଣ ସିମିସିଫୁଗା 200 ନେଇପାରିବେ। ସିମିସିଫୁଗା 200 ସହିତ କୋଲୋସିନ୍ଥ ମିକ୍ସ କରି ନିଅନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ 3 ଟୁ 4 ଡେଜ୍ ନିଅନ୍ତୁ, ଦେଖିବେ ଆପଣଙ୍କର ପିରିୟଡ଼ ରେଗୁଲାର ହେବା ସହିତ ମେନ୍ଷ୍ଟ୍ରୁଆଲ କ୍ରାମ୍ପ ବା ମେନ୍ଷ୍ଟ୍ରୁଆଲ ପେନ୍ ବି କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ସବୁ ହୋମିଓପାଥିକ ମେଡିସିନ ୟୁଜ୍ କରି ଆପଣ ଆପଣଙ୍କର ପିରିୟଡ଼କୁ ରେଗୁଲାର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ଯେତେ ପାରିବେ ସେୟାର କରନ୍ତୁ। ଯଦି କିଛି ନୂଆ ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିଶ୍ଚିତ ରୂପେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।